ରିପବ୍ଲିକ ଡେ ପରେଡ୍ ପୂର୍ବରୁ ଏନ୍ସିସି କ୍ୟାଡେଟଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେଡକୁ ଭବ୍ୟ କରିବା ପଛରେ ରହିଥାଏ ଏନ୍ସିସି କ୍ୟାଡେଟମାନଙ୍କର କଠୋର ପରିଶ୍ରମ। ଚଳିତ ଥର କର୍ତ୍ତବ୍ୟ ପଥରେ ସେମାନଙ୍କ ପ୍ରଦର୍ଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ଭେଟି ନୂଆ ଭାରତର ସ୍ୱପ୍ନ ସମ୍ପର୍କରେ କହିଛନ୍ତି। ସେମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି। ଏନ୍ସିସି ଏବଂ ଏନ୍ଏସ୍ଏସ୍ କ୍ୟାଡେଟଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି ମୋଦି। ଯେଉଁମାନେ ବିଫଳତା ନିକଟରେ ଶରଣ ପଶିଯାଆନ୍ତି, ବିଫଳତା ନିକଟରେ ହାର ମାନିଯାଆନ୍ତି, ସେମାନେ ସଫଳତା ପାଇପାରନ୍ତି ନାହିଁ ବୋଲି ମୋଦି କହିଛନ୍ତି। କିନ୍ତୁ ଯେଉଁମାନେ ବିଫଳତାରୁ ଶିକ୍ଷା ଗ୍ରହଣ କରନ୍ତି, ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରନ୍ତି, ସେମାନେ ସଫଳତାର ଶିଖର ଛୁଅନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आप मेरे इंस्पायरेशन हो, तो मेरे को आपसे कुछ पूछना था कि लाइफ में सक्सेस पाने के लिए मुझे क्या करना पड़ेगा और what is the actual definition of success?
विफलता को स्वीकार ही नहीं करना चाहिए। जो विफलता को स्वीकार कर लेते हैं और विफलता की शरण ले लेते हैं, वो कभी सफलता नहीं प्राप्त है।
Yes, sir.
लेकिन जो विफलता से सीखते हैं वे शिखर पर पहुंचते हैं। और इसलिए विफलता से कभी डरना नहीं चाहिए। विफलता से सीखने का जज्बा होना चाहिए और जो विफलता से भी सीखता है वो शिखर पर पहुंच के ही रहता है।